ଜୟଗୁରୁ। ଏଠାରେ ମୁଁ ଆମ 74ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀର ସୋରଠାରେ ଫେବୃଆରୀ 11, 12, 13ରେ ହେବାକୁ ଥିବା ପ୍ରାଦେଶିକ ଭକ୍ତ ସମ୍ମିଳନୀର ଏ ହେଉଛି ସମ୍ମିଳନୀ କ୍ଷେତ୍ର ଏବଂ ଏଠାରେ ଏ ସମ୍ମିଳନୀ କ୍ଷେତ୍ର ପ୍ରସ୍ତୁତ ପାଇଁ କେନ୍ଦ୍ରର କର୍ମକର୍ତ୍ତା ଏବଂ ଆମ ସୋର ଶାଖା ସଂଘ ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଶାଖା ସଂଘର ମା ଭାଇମାନେ ପ୍ରଥମ ଦିନରୁ ଉଦ୍ୟମ କରି ଆସିଛନ୍ତି ଏବଂ ଏ କ୍ଷେତ୍ରରେ ଆମକୁ ସ୍ଥାନୀୟ ପ୍ରଶାସନ ଏବଂ ସୋର ମହୋତ୍ସବ କମିଟିର କର୍ମକର୍ତ୍ତାଗଣ, ସ୍ଥାନୀୟ ବିଧାୟକ, ପୂର୍ବତନ ବିଧାୟକ ଏବଂ ସାଂସଦ ଏବଂ ବିଶେଷ ଭାବରେ ସୋର ମ୍ୟୁନିସିପାଲିଟିର ଚେୟାରପର୍ସନ ଏବଂ ସମସ୍ତ ପାରିଷଦ ବୃନ୍ଦ ଆମକୁ ଅକୁଣ୍ଠିତ ଚିତ୍ତରେ ପ୍ରଥମ ଦିନରୁ ସହଯୋଗ କରି ଆସିଛନ୍ତି।
ହଁ, ମାର ମାର। ହଁ।
ମୁଁ ମା କଥା ନୁହେଁ।
କଣ୍ଟା ପ୍ରାୟ ଏଗୁଡ଼ା ସବୁ।
ଭାଇ, ଆପଣଙ୍କ ସଂଘଟା କୋଉଠି?
ଆମ ସଂଘଟା ଗୁଡ।
ଗୁଡ।
ବଡ଼ ସଂଘ।
ମା, ଆପଣଙ୍କର? ଦେଖନ୍ତୁ, ମା ମାନେ କେତେ ଉତ୍ସାହ ଆସିକି ସେମାନେ ନିଜେ ଘାସ ଆଉ କଣ୍ଟା ଗଛ ସବୁ କାଟୁଛନ୍ତି।
ସ୍ୱର ସଂଘ, ସ୍ୱର ସଂଘ ଭାଇ।
ସ୍ୱର ସଂଘ ଭାଇମାନେ ତ ସବୁବେଳେ ଆକ୍ଟିଭ ଅଛନ୍ତି।
ହଁ, ଠିକ ଅଛି।
ଗୁଜୁରାଟ ସଂଘ।
ସେ ଚାଉଳ ଫାଉଳ ଟିକେ ଦେଇଛି, ଇଏ କହିଲେ କି ମୁଁ କହିଲି କେତେ
ଏବଂ ମା ମାନେ ଅଛୁ, ଆମେ ସମସ୍ତେ ଜାଣନ୍ତି ଏକଥା ଯେ ଠାକୁରଙ୍କ ସମ୍ମିଳନୀ କ୍ଷେତ୍ରରେ ଆମେ ଯଦି ଠାକୁରଙ୍କ ପାଇଁ ଯଦି ସେବା କରିବା, ଏ ସେବା ଯେତେ କଲେ ବି ଆମକୁ ନିଅଣ୍ଟ ହେବ। କାରଣ ଆମେ ଜାଣିଛୁ ଯେ ଆମ ଆଖି ଆଗରେ ଅନେକ କାର୍ଯ୍ୟ ପଡ଼ି ରହିଛି। ଏସବୁ କାର୍ଯ୍ୟ କରିବା ପାଇଁ ଆପଣ ସମସ୍ତଙ୍କର ସହଯୋଗ ଦରକାର। ଆପଣମାନେ ଏତିକି କହି ମୁଁ ରହୁଛି ଏବଂ ଜୟଗୁରୁ, ଜୟଗୁରୁ, ଜୟଗୁରୁ।
ମା, ଆପଣଙ୍କ ସଂଘ କୋଉଠି ମା?
ଆମ ସଂଘ ଏକାମ୍ର।
ଏକାମ୍ର, ଏକାମ୍ର ଭାଇ ମା।
ଏଇ ରହିଗଲା ତ, ଦେଖନ୍ତୁ ତା ଭିତରେ ଦେଖିବା ପଡ଼ିବ।
ଗୋଟେ ଜାଗା କରିଦେବା।
ଏଇ ରହିଲା ଗୋଟେ।
ଏ ହେଉଛନ୍ତି ଅଜୟ ଭାଇ। ସମ୍ମିଳନୀ କଥା ଶୁଣିଲା ପାଖରୁ ସେ ଗୋଟେ ଦିନ ଘରେ ରହିପାରୁନାହାନ୍ତି, ଆସିକି ସବୁବେଳେ ପୁରା ସେବାରେ ସବୁବେଳେ ବିରତ। ଇଏ ଆମର ଛୁଆ ଭାଇଟି ସବୁବେଳେ ଲାଗି ଯାଇଛନ୍ତି କାମରେ। ତା ଚେରଟା ବହୁତ ଟାଣ। ଏ ମା ମାନେ ସବୁ କାମ କରିକି ଥକିଗଲେଣି, ବହୁତ ସେବା କଲେଣି ସକାଳ ପୁରୁ ଆସିକି। ମୁଁ ଆଜି ବହୁତ ଲେଟ୍ ହେଇଯାଇଛି। ସବୁ କାମ କରିସାରିଲା ପରେ ମୁଁ ଆସୁଛି। ଏ ଯେଉଁ ଉଞ୍ଚା ଗୁଡ଼ା ସବୁ ମାଟି ଖେଳା ହେଉଛି, ସମାନ କରାହେଉଛି ସବୁ ଜାଗା ଗୁଡ଼ାକ। ସବୁ କାମ ସାରିଲଣି ନା ଆହୁରି ବାକି ଅଛି?
ନା, ମଜୁରୀ କେତେ ଦେବେ କୁହନ୍ତୁ ଆଜି, ଆମେ ସେଇ ଅନୁସାରେ କାମ କରିବୁ। ନା ନା, ସେମିତି ନୁହେଁ। ଆପଣ କାମଟା ହଉଛି ତ ମଜୁରୀ ତ ଆମର ଦରକାର ନା। ଅନଲାଇନ୍ ପେମେଣ୍ଟ ଆମେ ଜାଣିନୁ।
କଣ୍ଟା କାହିଁ ହବ?
ଏବେ ସମୟ ନାହିଁ ବୋଲି ତ ଏତିକି।
ତାପରେ ଟିକେ ଲଙ୍କା ଗୁଣ୍ଡ।
ତମେ ଜଣେ ଜଣେ ଖାଅ, ଜଣେ ଜଣେ ଯାଅ।
ଟିକେ ଟିକେ ଦେଇଦେଲେ। ପକେଇ ଦେଇଛନ୍ତି ଏଠୁ।
କହୁଥିଲେ ଦାନ୍ତର ହବନି ବୋଲି।
ବେଲନା ବାଡ଼ି ନାହିଁ। ଦେଖିବା ଦେଖିବା, ମୁଁ ଯାଇକି ନହେଲେ। କେତେଟା ବେଲନା ବାଡ଼ିରେ ନାହିଁ? ଛକି ଦି। ହଁ, ତିନିଟା ମାନେ ଛକି ଅଛି, ବେଲନା ବାଡ଼ି ନାହିଁ। ଟିକେ ଭାଇ, ସାଙ୍ଗରେ ମୁଁ ଦେଇଦେଲି, ମୁଁ ଦୋକାନ ପଳେଇ ଆସିବି, ପଳେଇ ଆସିବୁ ନେଇକିରି।
ଖାଲି ନଉଛ, ଆମ ଦଉଛ ଟିକେ।
ସ୍ୱେଚ୍ଛାସେବକ।
ଯୋଉମାନେ ଯାଉଛନ୍ତି ସେବା କରିବାକୁ, ତାଙ୍କୁ ଟିକେ ସରବତ, ଲେମ୍ବୁ ପାଣି ଦେବେ ସେଠି। ଖାଲି ଦେଇକି ଡାକି ଦଉଛ, ଖାଇବାକୁ ନାହିଁ, ପିଇବାକୁ ନାହିଁ, ନା ଆସ କାମ କରିବ। ନାଇଁ ନାଇଁ, ଶୁଣନ୍ତୁ, ବାଲ୍ଟିରେ ଲେମ୍ବୁ ପାଣି, ସରବତ କରି ଚିନି ପକେଇ ଦବ ସେଠି। ସବୁ ଆମ ଷ୍ଟୋରରୁ ନବ।
ଭାଇ, କାଲି କ'ଣ କ'ଣ ଦବ କହିଦିଅ, ସେ ଅନୁସାରେ ଯିବେ।
ଆଉ କିଛି ଦବାର ନାହିଁ, ଖାଲି ନବ ଖାଲି। ସିଏ କଣ ଦେବେ? ଆପଣ କାହାକୁ କହିବେ? ଆପଣ କଣ କରିବେ? ଆପଣ ଷ୍ଟୋରରୁ ନେବେ, ଚିନି ନେବେ, ଲେମ୍ବୁ ନେବେ, ଗୋଳେଇକି ସରବତ କରିଦେଇକିରି ସରବତ କରିକି ସମସ୍ତଙ୍କୁ ଦେବେ। ଖରାରେ କାମ କରିବେ, ସରବତ ପିଇବେ। ଏବଂ ମଝିରେ ମଝିରେ ଆପଣଙ୍କ ଅଛି ରୋଜଗାର ଖାଇ ପିଇକି ଦେବେ ନା ଆଉ।
କହୁଛନ୍ତି ଜିଲ୍ଲା ସଭାପତି କହୁଛନ୍ତି ନା ଶାଖା ସଭାପତି କହୁଛନ୍ତି? ନା, ହଉ, ସେ ଶାଖା କଥା କହିବେ, ଆମେ କହିବେ। ଆପଣ ଜିଲ୍ଲା ପାଇଁ କହନ୍ତୁ ଏବଂ ଦେଖିବେ କି ଜିଲ୍ଲାରେ କେତେ ଆଣିଛ। ଏମାନେ ଶାଖା ଦେଖେଇବେ କେତେ ଜାଗା।
ମତେ ତାହେଲେ ସେବା ଦାୟିତ୍ୱଟା ଦିଆହେଇଛି। ଶାଖା ପଇସା ଜିଲ୍ଲାକୁ ପଇସା।
ନାଇଁ, ଶାଖା ସଂଘ ଆପଣ ଜିଲ୍ଲା ସଂଘ କହିବା, ଶାଖା ତା ଭିତରେ ନୁହଁ।